ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆମର ଏହି ନ୍ୟୁଜ ସେଗମେଣ୍ଟ ହେଉଛି We State You Investigate. ନାଗାବଳୀ ନଦୀ ହେଉଛି କଳାହାଣ୍ଡି ଜିଲ୍ଲାର ବଡନଦୀ। ଏହି ନଦୀ ଉପରେ ଆବଶ୍ୟକତା ଅନୁଯାୟୀ ବ୍ରିଜ ହୋଇପାରିନାହିଁ। ସରକାର ଏହାର ସମୀକ୍ଷା କରି ପଛୁଆ ଅଞ୍ଚଳର ଜିଲ୍ଲା କଳାହାଣ୍ଡି ପାଇଁ ଆବଶ୍ୟକ ବ୍ରିଜ ନିର୍ମାଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନାଗାବଳୀ ନଦୀ ଲୋକଙ୍କ ପାଇଁ ବିପଦ ସାଜିଛି। ଭରା ନଈରେ ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକମାନେ। ବିଭାଗୀୟ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଏବଂ ଠିକାଦାରଙ୍କ ସହ ବୁଝାମଣା ଯୋଗୁଁ ବ୍ରିଜ କାମ ଅଧାପନ୍ତରିଆ ହୋଇ ରହିଅଛି। ରାଜ୍ୟ ଅବା କେନ୍ଦ୍ର ସରକାର ନଦୀ ଆରପାରିରେ ଥିବା ଗାଁଗୁଡ଼ିକୁ ସଂଯୋଗ କରିବା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଇ ପୋଲ ନିର୍ମାଣ କରୁଛନ୍ତି। ହେଲେ ଦୁର୍ନୀତିଖୋର ଯନ୍ତ୍ରୀ ଓ ଠିକାଦାରମାନଙ୍କ ଅବହେଳା ଯୋଗୁଁ ଏହା କେଉଁଠି ଅଧପନ୍ତରିଆ ଭାବରେ ପଡ଼ି ରହିଛି ତ କେଉଁଠି କାମ ଶୁଭାରମ୍ଭ ନ ହୋଇ ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟ ଅଟକଳ ହୋଇ କେବଳ କାଗଜ କଲମରେ ସୀମିତ ହୋଇ ରହିଛି, ଯାହାଦ୍ୱାରା ନଦୀ ନାଳ ଆରପାରିରେ ଥିବା ଗାଁ ଲୋକେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗି ଆସୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ 40ରୁ ଉର୍ଦ୍ଧ୍ୱ ଗାଁର ପ୍ରାୟ 5000 ପାଖାପାଖି ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଓ ରାୟଗଡ଼ା ସୀମାନ୍ତରେ ଥିବା ଦୁର୍ଗମ ସିଲେଟ ଗ୍ରାମ ପଞ୍ଚାୟତରେ। ସ୍ୱାଧୀନତାର 78 ବର୍ଷ ପରେ ବି ଆଜି ସୁଦ୍ଧା ଏହି ପଞ୍ଚାୟତରେ ସରକାରଙ୍କ ମାଳ ମାଳ ଯୋଜନା ଫେଲ ମାରିଛି। ନେତା, ମନ୍ତ୍ରୀ ଓ ଅଫିସରଙ୍କ ଗସ୍ତ ସତ୍ତ୍ୱେ ମଧ୍ୟ ଏଠାକାର ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତ ବଦଳି ପାରିନାହିଁ। ପଞ୍ଚାୟତର ଅଧିକାଂଶ ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଯାତାୟାତ କ୍ଷେତ୍ରରେ ପ୍ରମୁଖ ସମସ୍ୟା ଦେଖାଦେଇଛି। ସୂଚନା ମୁତାବକ, ମାଳତୀପଦର ଓ କାନ୍ଦୁଲଗୁଡ଼ା ଗାଁ ମଝିରେ ଥିବା ନାଗାବଳୀ ନଦୀ ଏବେ ଲୋକଙ୍କ ପାଇଁ ବିପଦ ସାଜିଛି। 2023 ମସିହାରେ ଏଠାରେ ଏକ ଉଚ୍ଚତମ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ସରକାରଙ୍କ ଅନୁଦାନ ଅର୍ଥ ମଞ୍ଜୁର ହୋଇ ଖର୍ଚ୍ଚ ମଧ୍ୟ କରାଯାଉଛି। ହେଲେ ଏହା 3 ବର୍ଷ ବିତିଗଲାଣି, ନିର୍ମାଣ କାର୍ଯ୍ୟ ଶେଷ ନ ହୋଇ ଅଧପନ୍ତରିଆ ଭାବରେ ପଡ଼ି ରହିବା ତାହା ଦୁର୍ଭାଗ୍ୟର ବିଷୟ। ଲୋକଙ୍କ ଯିବା ଆସିବା ପାଇଁ ଏବେ ବିପଦ ସାଜିଛି ନାଗାବଳୀ ନଦୀ। ବେଳେବେଳେ ଲୋକଙ୍କୁ ପରିସ୍ଥିତି ବାଧ୍ୟ କରୁଛି ଯେ ସେମାନେ ଜୀବନକୁ ବାଜି ଲଗାଇ ଭରା ନଈରେ ନଦୀ ପାର ହେଉଛନ୍ତି। ଏଠାରେ ଲୋକଙ୍କ ଧନ ଜୀବନ କ୍ଷତି ହେଉଛି। ବର୍ଷା ଦିନେ ନଦୀ ଫୁଲିବା ଯୋଗୁଁ ନଈ ଆରପାରିରେ ଥିବା ଗାଁ ଗୁଡ଼ିକର ଲୋକେ ଜଳବନ୍ଦୀ ଭିତରେ ରହିଥାନ୍ତି। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ଏମାନଙ୍କ ପାଇଁ ସାତ ସପନ ପାଲଟିଥାଏ। ରୋଗୀ ଅବା ଗର୍ଭବତୀ ମହିଳା ଠିକ୍ ସମୟରେ ମେଡିକାଲ ପହଞ୍ଚି ନପାରି ଅନେକ ଲୋକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହେଉଛି। ସବୁ ଜାଣିଶୁଣି ବିଭାଗୀୟ ଅଧିକାରୀମାନେ ନୀରବଦ୍ରଷ୍ଟା ସାଜିବା ଯୋଗୁଁ ନାଗାବଳୀ ନଦୀଠାରେ ନିର୍ମାଣ ହେଉଥିବା ବ୍ରିଜ କାମ ସମ୍ପୂର୍ଣ୍ଣ ନ ହୋଇ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସରକାରଙ୍କ କାମର ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରାଯାଇନଥାଏ। ଏହା ପାଳନ ହେଉଛି କି ନାହିଁ ସମୀକ୍ଷାର ଆବଶ୍ୟକତା ଅଛି। ନାଗାବଳୀ ନଦୀକୁ ନେଇ ଜିଲ୍ଲାର ଥୁଆମୂଳ ରାମପୁର ଓ ଲାଞ୍ଜିଗଡ଼ ଏହି ଦୁଇ ଗୋଟି ବ୍ଲକର ଅଧିକାଂଶ ଗାଁ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି, ଯାହାକି ମାଳତୀପଦର, କାନ୍ଦୁଲଗୁଡ଼ା, ବିଳାମାଲ, ଖୁଟଖାଳ, ପାଜିଖାଳ, ଝାଞ୍ଜି, ବଣ୍ଡେଲ, ଦୂରବେଳଗୁଡ଼ା, ମାରଗୁମା, ମୁସପାନ, ସରମାଣ୍ଡି, ଦାଣ୍ଡପଦର, ରୂପେନ, ସେମିଖାଲ, ପୁଇଗୁଡ଼ା, ସରଗିଗୁଡ଼ା, ଟୁରିସିମେଲ, ସାଇମାକ୍ସ, ବାତେରପଡ଼ା ଓ ପିଡିସାଲ ଭଳି ଗାଁ ଗୁଡ଼ିକର ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ସିଲେଟ ପଞ୍ଚାୟତବାସୀଙ୍କୁ ନାଗାବଳୀ ନଦୀ ବାଧକ ସାଜିଛି। ପିଡିଏସ୍ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା, ଗୋରୁ ଗାଈଙ୍କୁ ନଦୀ ପାର କରିବା, ରୋଗୀ ଏବଂ ଗର୍ଭବତୀ ଓ ପ୍ରସୂତିଙ୍କୁ ଡାକ୍ତରଖାନାକୁ ଖଟିଆରେ ବୋହି ନେବା ଭଳି ଦୃଶ୍ୟ ବର୍ଷ ବର୍ଷ ଧରି ନିତିଦିନିଆ ଘଟଣା। ତେବେ ବ୍ରିଜ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଓ ଯନ୍ତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ 2023 ମସିହାରେ ଆରମ୍ଭ କରିଥିଲେ ସୁଦ୍ଧା ଏବେ ଯାଏଁ ବ୍ରିଜ କାମ ସମ୍ପୂର୍ଣ୍ଣ କରିପାରି ନାହାନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଫଟୋ ନ୍ୟୁଜ୍ ଟାଇମ୍ସର କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସୁଶାନ୍ତ ମାଝୀଙ୍କ ରିପୋର୍ଟ।